ରୁବି, କଣ କରୁଛ? ଆରେ ଦେଖିବା ଆସ, ମୁଁ ତମ ପାଇଁ କଣ ନେଇ ଆସିଛି।
ଓହୋ, କାହିଁକି ଏତେ ବଡ ପାଟି ଚିଲଉଛ ଯେ? କାହିଁକି ଏତେ ବଡ ପାଟି ଚିଲଉଛ? କଣ ଲକ୍ଷେ ନା 2 ଲକ୍ଷ ଟଙ୍କା ନେଇ ଆସିଛନ୍ତି, ଏତେ ବଡ ପାଟି ଚିଲଉଛ?
ଆରେ ରୁବି, 2 ଲକ୍ଷ ନୁହେଁ, ତାଠାରୁ ଆହୁରି ଅଧିକ ମୂଲ୍ୟବାନ। ଆଚ୍ଛା କହିଲ ଦେଖି ରୁବି, ଆଜି ଦିନଟା କଣ?
ଓହୋ, ଆଜି ଦିନଟା ହଉଛି ସୋମବାର। ଅନେକ ସେଇଠୁ।
ଆରେ ଆଜି ସିନା ସୋମବାର, ହେଲେ ଆଜି ଦିନଟା ନାରୀମାନଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ଦିନ, ସାବିତ୍ରୀ ଅମାବାସ୍ୟା, ଯୋଉଦିନ କି ସାବିତ୍ରୀ ତାଙ୍କ ନିଜର ସ୍ୱାମୀର ଜୀବନ ଯମରାଜଙ୍କ ଠାରୁ ଫେରେଇ ଆଣିଥିଲା। ଆଉ ଜାଣିଛ ରୁବି, ମୋର ଜଣେ ସାଙ୍ଗ ତା ସ୍ତ୍ରୀ ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର କିଣି ନେଉଥିଲା। ଆଉ ତାକୁ ଦେଖିନା ମୋର ତମ କଥା ଭାରି ମନେ ପଡ଼ିଲା। ଆଉ ତମେ ଦେଇଥିବା ଟଙ୍କାରେ ମୁଁ ଏଇ ଶଙ୍ଖା, ଶାଢୀ, ସିନ୍ଦୁର କିଣି ନେଇ ଯାଇଛି। ନିଅ ରୁବି, ଆରେ ଆକୁ ନେଇ ପିନ୍ଧି ତମ ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ନିଅ। ତମେ ଶାଢୀ ପିନ୍ଧିଦେଲ।
କରିବି ଏ ଶାଢୀକୁ ପିନ୍ଧି ଶଙ୍ଖା ସିନ୍ଦୁର ଲଗେଇ ତମ ପାଇଁ ସାବିତ୍ରୀ ବ୍ରତ କରିବି। ଏଇ, ମୁଁ ତମକୁ କେତେ ଥର କହିଛି, ହଁ, କେତେ ଥର କହିଛି ଆଜି ମୋର ମଟନ ଖାଇବା ପାଇଁ ଇଚ୍ଛା ହଉଛି। ହେଲେ ନାଇଁ, ମଟନ ଆଣିବା ତ ଦୂର କଥା, ଶାଢୀ ଶଙ୍ଖା ସିନ୍ଦୁର ନେଇ ସିଧା ଚାଲି ଆସିଲ। Shut up! ଶୁଣ, ମୋ ନାଁ ଧରି ଡାକିବାର ସାହସ ତମର ନାହିଁ। ଓହୋ, ଆରେ ନିଜେ ତ ବେକାର, ପାଞ୍ଚ ପଇସା ରୋଜଗାର କରିବାର ସକ୍ଷମ ବି ନାହିଁ। ମୋରି ଟଙ୍କାରେ ଶଙ୍ଖା ଶାଢୀ ସବୁ ନେଇ ଆସି କହିଲେ କଣ ସାବିତ୍ରୀ ବ୍ରତ କର।
ରୁବି,
ସତେ ଯେମିତି ମୋ ପେଟଟା ଉଡ଼ିଯିବ।
ଏ ରୁବି, ଆରେ ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ଓ, ଭଲ ପାଇ ବାହା ହେଇଛ ବୋଲି ତା ବୋଲି କଣ ଜୀବନ ସାରା ଜଳି ଜଳି ମୁଁ ଏମିତି ମରିବି?
ଆରେ ମୁଁ ସେ କଥା କହିବିନି।
ତ ମୋ କଥା କହୁଛ ମା? ମୋ କଥା କହୁଛ ତମେ? ଗୋଟାଏ ମୁଠା ଦାନା ଖାଇବାକୁ ଦେଲେ ଆଉ ଖଣ୍ଡେ ପିନ୍ଧିବାକୁ ଦେବାର ଯୋଗ୍ୟତା ତମର କଣ ଅଛି? ତମେ ମତେ କାହିଁକି ମ୍ୟାରେଜ କରିଥିଲ?
ଆରେ ସେଥିପାଇଁ ତମେ ମତେ ବାଧ୍ୟ କରିଥିଲ ମୋ ହାତରୁ ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା ପିନ୍ଧିବା ପାଇଁ। ତମେ ତତକାଳି ପରି ଚାହିଁ ବସିଥିଲ ଆଉ ଯେମିତି କଲେଜ ହଷ୍ଟେଲ ଦୌଡ଼ି ଯାଇଥିଲ ମତେ ଦେଖା କରିବା ପାଇଁ। ହେଲେ ରୁବି, ତମେ ଆଜି ଏ କଥା କହିପାରୁଛ କେମିତି ରୁବି?
ସେଇଟା ଥିଲା ଅନେକ ଦିନର କଥା। ହେଲେ ଆଜି ସେଦିନ ଚାଲି ଯାଇଛି। ତମକୁ ହୁଏତ ମୁଁ ପାଗଳ ଭଳି ଭଲ ପାଉଥିଲି, ହେଲେ ଜାଣିନଥିଲି ତମକୁ ବାହା ହେଲା ପରେ ମୋ ଲାଇଫଟା ପୁରା ସ୍ପଏଲ ହେଇଯିବ। ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହେଁନି। ତମେ ଚୋରି କର କି ଡକାୟତ କର, ଆଜି ଏନି ହାଉ ମୋ ପାଇଁ ତମେ ଯେମିତି ମଟନ ନେଇ ଆସିବ।
ଆରେ କଣ ହେଇଛି ରୁବି? ତାପରେ ତୁ ଏମିତି ବିରକ୍ତ ହଉଛୁ?
ଭାଇ, ତମେ ଏତେ ଦିନ ପରେ ମୋ କଥା ମନେ ପକେଇକି ଆସିଲ।
ଆରେ କଣ କରିବି? ଆରେ ସମୟ ମିଳିଲେ ସିନା ଆସିବି। ତା ଛଡା ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥାଟା ମୋର ମନେ ପଡିଗଲା, ଆଉ ସେଥିପାଇଁ ଏଇ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ରୁବି, ଏଇ ଦେଖିଲୁ ଦେଖିଲୁ, ଶାଢୀଟା କେମିତି ହେଇଛି?
ଆରେ ବାह, ଶାଢୀ ତ ବଢିଆ ହେଇଛି। ଏଇ, କଣ କହୁଛ ଦେଖିଲ, ଶାଢୀଟା ବଢିଆ ହେଇଛି।
ଆରେ ସମୟ ବାବୁ, ଆପଣ ଏମିତି ଚୁପଚାପ ଛିଡା ହୋଇଛନ୍ତି କାହିଁକି?
ବିକ୍ରମ ଭାଇ ନମସ୍କାର। ନାଇଁ ମାନେ
ଆରେ ତମେ ନ କହିଲେ ବି ମୁଁ ବାହାରେ ଥାଇ ସବୁ ଶୁଣିଛି। ଆଉ ମଟନ ଖାଇବାକୁ ରୁବିର ଭାରି ଇଚ୍ଛା, ଆଉ ତମ ପାଖରେ ପଇସା ନାହିଁ ତ ସେଇ ଯୋଗୁ ମଟନ ଆଣିପାରୁନ।
ଆଜି ଭଳି ପବିତ୍ର ଅମାବାସ୍ୟାରେ ଆମିଷ ଖାଇବାଟା।
ଆରେ କଣ ହେଇଗଲା ସେଇଠୁ? ମନ ଯଦି ରଙ୍ଗା ଗୋଡିଆ ଗାଡିଆ ଗୋବର ଗଙ୍ଗା। ଆରେ ତମେ ତ ସେଦିନର ସତ୍ୟବାନ ନୁହଁ କି ରୁବି ସାବିତ୍ରୀ ନୁହଁ। ଏଇ ନିଅ, ମଟନଟା ନେଇ ଆସିବ।
ଶୀଘ୍ର କରୁଛ, ନେଇକି ଆସ। ରୋଷେଇ ହେଲେ ଭାଇ ଖାଇକି ଯିବେ। ଆସ ଏଇଠିକି। ଏଇ ନେଲ, ମୋ ଚପଲଟା ଛିଡି ଯାଇଛି, ଟିକେ ଠିକ କରିଦବ।
ଆରେ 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 ଆରେ, ତମେ କଣ କରୁଛ? ଆରେ, ଯେତେ ଯାହା ହେଲେ ବି ତମେ ରୁବିର ସ୍ୱାମୀ, ଆଉ ଆଜି ଭଳି ପବିତ୍ର ଦିନରେ ତମେ ତା ଛିଣ୍ଡା ଚପଲ ନେଇ ଏ ସମାଜର ପ୍ରତ୍ୟେକ ସ୍ୱାମୀ ମାନଙ୍କୁ ତମେ ଅପମାନିତ କରୁଛ। ଏଇ ନିଅ, ବଜାରରୁ ଫେରିଲା ବେଳେ ନୂଆ ଚପଲ ହଳେ ନେଇ ଆସିବ। ଆରେ ଧର ଏଇ 500 ଟଙ୍କା।
ଓହୋ, ଆରେ ଯାଉନ, ତମେ ଠିଆ ହେଇଛ କାହିଁକି? ଯା ଶୀଘ୍ର। ମାନେ?
ଏଥର ଖୁସି ତ?
ହଁ, ଖୁସି ହେବିନି କେମିତି ଯେ? ଏତେ ଦିନ ପରେ ତମକୁ ପାଖରେ ପାଇଛି। ତମେ ଯଦି ପାଖରେ ନଥାନ୍ତ, ତାହେଲେ ମୋର ସବୁ ଅଭାବ କେବେ ବି ପୂରଣ ହେଇପାରିନଥାନ୍ତା। ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହେଇ ମରିଯାଇଥାନ୍ତି।
ତତେ ଆଉ ଜଳିବାକୁ ପଡିବନି ରୁବି, ଏଣିକି ତୁ ଅନ୍ୟକୁ ଜାଳିବୁ। ମାନେ ତୁ ଯଦି ମୋ କଥାରେ ରାଜି ହବୁ, ମୁଁ ତତେ ରାଣୀ କରିଦେବି ଲୋ। ଆଉ ତୋ ଭାଗ୍ୟଟା ବଦଳିଯିବ, ଆଉ ତୁ ଟଙ୍କାର ପାହାଡ ଉପରେ ଛିଡା ହବୁ।
ଓହୋ, ତମେ ଏତେ ଅକାମକା କଥା କହି ମତେ ଭୁଲେଇବା ଚେଷ୍ଟା କରନି। ଶୁଣ, ଯାହା କହିବା କଥା ତମେ ସିଧା ସିଧା କୁହ। ମୁଁ ନହେଲେ କିଛି ବୁଝିପାରୁନି। ତମେ ଯାହା କହିବ ମୁଁ ତମ ପାଇଁ ସବୁ କରିବି।
ମୋ ପାଇଁ ତୁ ଆଉ ଜଣକୁ ବାହା ହବୁ, ଆଉ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ତୁ ପୁଣି ବୋହୂରୁ ଝିଅ ହବୁ।
ମୁଁ ପାରିବିନି।
ମାଲୋ, ଆଉ କଣ ଏମିତି ଜୀବନ ସାରା ଗୋଟେ ଶୁଖିଲା କାଠକୁ ଧରିକିରି ତୁ ମରିଯାଇଥାଉ?
ଡାଡି, ତମେ?
ତୋତେ ଦେଖି ଆଶ୍ଚର୍ଯ୍ୟ ଥିବ ମା। ଯୋଉଦିନ ଇଏ ଅପରାଧର ହାତ ଧଇଲୁ, ଭାବିଥିଲି ସେଇଦିନଠୁ ତୁ ମୋ ପାଇଁ ମରିଯାଇଛୁ। ହେଲେ କଣ କରିବି ଲୋ, ତୋ ଆଖିରେ ଲୁହ ମତେ ଖାଲି ଟାଣି।
ଡାଡି।
ଆଉ ମନ ଦୁଃଖ କର ମା, ଆଉ ଜମା ମନ ଦୁଃଖ କର। ଦେଖିଲି ବର୍ତ୍ତମାନ ସୁଖ ତୋ ଦାଣ୍ଡ ଦୁଆର ପନ୍ତା ମାଡ଼ି ଆସିଲା। ତୁ ଖାଲି ଭଣଜା କଥାରେ ରାଜି ହେଇଯା ମାଲୋ, ତୁ ଖାଲି ଦେଖିବୁ ତୋ ଭାଗ୍ୟର ବତି ଖାଲି ଜଳି ଉଠିବ।
ଓହୋ ଡାଡି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ତ ବିବାହିତ ନା।
ଆରେ ସେ କଥା ସିନା ଆମେ ଜାଣିଛୁ, ହେଲେ ସମସ୍ତେ ଜାଣନ୍ତି ତୁ ବାହାରେ ରହିକିରି ପାଠ ପଢୁଥିଲ ମା। ଶଙ୍ଖା ସିନ୍ଦୁର ପୋଛି ଦେଲେ ପୁଣି ବୋହୂର ଝିଅ ହେଇଯିବୁ।
ଆଉ ତୁ ଆମ କଣ୍ଡିସନରେ ରାଜି ହେଇ ତୁ ବିବାହ କରିବୁ ସେ ରୋହନ ସାମନ୍ତରାୟକୁ।
ରୋହନ ସାମନ୍ତରାୟ? ହେଲେ ସିଏ ତମ ସ୍ୱାମୀଙ୍କ ବନ୍ଧୁ।
ପିଲାଟା ପାଠ ପଢିଥିଲ ମା, ଦେଖିବାକୁ ଫିଲ୍ମ ହିରୋ, ପୁରା ହିରୋଟା ହେଲା।
ଓହୋ ଡାଡି, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ଦେଖ ଡାଡି, ମୁଁ ତ ବାହା ହେଇଛି, ଆଉ ଗୋଟେ କାହାକୁ ବାହା ହେବି?
ଆଉ ତୁ ତାକୁ ବିବାହ ସାରିଲା ପରେ ବଳେ ବଳେ କୌଶଳେ ସେ 5 ଏକର ଚକ ଜମିକୁ ତୋ ହାତ ମୁଠାକୁ ନେଇ ଆସିବୁ।
5 ଏକର ଜମି?
ହଁ ମା, ତାହା ପାଇଁ ମହାଭାରତ। ସେଇଥିପାଇଁ ତ ପିଇସାର ମୋର ମିଶିକିରି ତା ବଡ଼ ବାପ ବଳଭଦ୍ର ସାମନ୍ତରାୟକୁ ଆମେ ମାରିଦେଲୁ। ସେଇ କେସରେ ତୋ ପିଇସା ଜେଲ ଗଲା, ମୁଁ ସିନା ବଞ୍ଚିଗଲି, ହେଲେ ସେ 5 ଏକରଟା ଆଉ ଆମର ହେଇପାରିଲା।
ହେଲେ ଡାଡି, ସେ ଜମିରେ ଏମିତି କଣ ଅଛି ଯେ ତମେ ସେ ଲୋକଟାକୁ ମାରିବା ପାଇଁ ବାଧ୍ୟ ହେଇଗଲ?
ହିରୋ ଠାରୁ ଆହୁରି ବଲିଆ ଆଉ ସେ 5 ଏକର ଜମି ମୋ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତାଟା ଖୋଲିଯିବ, ଯାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ଅଧିକ।
1000 କୋଟି!
ହଁ, ସେଇଥିପାଇଁ ସେ ଜମିଟାକୁ ଯେମିତି ହେଲେ ହାତେଇବାକୁ ପଡିବ। ହିରା, ସବୁ ଫର୍ମୁଲା, ସବୁ କଥା ଚିନ୍ତିକିରି ସବୁ ଫର୍ମୁଲା ଆମେ ଫେଲ ମାରିଗଲୁ। ଶେଷରେ ଏଇ କଥା ସିଦ୍ଧାନ୍ତ କଲୁ ଯେ ଏଥିରେ ତୋର ଲାଭ ଆଉ ଭଣଜାର ବି ଲାଭ। ତୁ ଭଲ ବର ପାଇଯିବୁ ଆଉ ଭଣଜା ତା ବାପ ହତ୍ୟାର ପ୍ରତିଶୋଧ।
ଖାଲି ସେତିକି ନୁହଁ ମାମୁଁ,
ଆଉ
ଆଉ ଅଧା ସମ୍ପତ୍ତି ସେୟାର ମୁଁ ତୋ ନାଁରେ ଉଇଲ କରିଦେବି। ହେଲେ ତୁ ମୋ ପ୍ରସ୍ତାବରେ ଯା, କାଳ ବୈଶାଖୀ ସାଜି ସେ ବଂଶଟାକୁ ଧ୍ୱଂସ କରିଦେ। ଆଉ ପକୁଆ ଭୟ ହେଲା ପରି, ସେ ଯଦୁ ବଂଶ ଧ୍ୱଂସ ହେଲା ପରି ସେ ସାମନ୍ତରା ରାୟ ବଂଶକୁ ତୁ ଲୋପ କରିଦେ। ଦିନେ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ଆଉ ତୁ ଭାତୃ ବିବାଦକୁ ଘନୀଭୂତ କରି ସେ ଘର ମଝିରେ ଗୋଟେ ପାଚିରି ଉଠେଇ ଦେ।
ପାଚେରୀ ଉଠିବ, ଆଉ ଏତେ ପାଚେରୀ ଉଠିବ ଯେ ସେ ପାଚେରୀ ଡେଇଁକି ଯିବା ପାଇଁ କେହି ବିଶ୍ୱାସ କରିବେନି। ଆଉ ଦେଖିଲା ଲୋକ ପାଟି ସବୁଦିନ ପାଇଁ ଚୁପ୍ ହେଇଯିବ। ମୁଁ ଯିବି, ନିଶ୍ଚୟ ଯିବି। ସେଇ ସାମନ୍ତରାୟ ଘର ମୁଁ ନିଶ୍ଚୟ ବୋହୂ ହେଇକି ଯିବି, ନିଶ୍ଚୟ ଯିବି ମୁଁ।
ଏଇଠି କଥା ଛିଡ଼ିଲା। ଭଣଜା, ଇଏ ଆମ ସାଙ୍ଗରେ। ଏଇଠି ଭଣଜା, ମୁଁ ଭିତରେ ଅଛି, ତମେ ଦି ଜଣ କଥା ହେଇକି ଆସ, ତାପରେ ଯାହା ହବ କଥା କରିବା।
ଆଜିଠାରୁ ତୋ ପରିଚୟ ହେଲା ତୋ ବିକ୍ରମ ମାନ ସିଂହର ଭାଇ ଭଉଣୀ ଯଶୋ ମାନସିଂ,
ସତ ମାଉସୀ?
ଯମ ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ବି ବିଷ। ଆଉ ଏ ଦୁନିଆ ଜାଣିବ ତୁ ମୋ ଭଉଣୀ ଆଉ ମୁଁ ତୋ ଭାଇ, କିନ୍ତୁ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ।
ପାଇଲ।
ଏ ରୁବି, ଆରେ ସମୟ ଆସିବାର ସମୟ ହେଇଗଲାଣି, ମୋ ଭିତରେ ଅଛି। ହଁ ଶୁଣ, ଯେମିତି କହିଲି ସେମିତି କରିବୁ, ଆଉ ତାପର କଥା ମୁଁ ଆସୁଛି।
ଜୀବନଟାକୁ କେମିତି ଉପଭୋଗ କରାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା। କାୱାର ସମୟ ଜୀବନ କେମିତି ଉପଭୋଗ କରନ୍ତି ସେ କଥା ତାଙ୍କୁ ହୁଏତ ଜଣା ନାହିଁ। ସେକ୍ସର ମାନେ ଯେ ବୁଝିନି, ସେଭଳି କାୱାର ପାଖରେ ରହି ମୁଁ କେବେ ମୋ ଜୀବନକୁ ନଷ୍ଟ କରିଦେବା ପାଇଁ ଚାହେଁନି। ଆଜିଠାରୁ ମୋ ପରିଚୟ ବଦଳିଯିବ। ହଁ, ଆଜିଠାରୁ ମୋ ପରିଚୟ ହେବ, ମୁଁ ହେଲି ଯଶ ସାମନ୍ତରାୟ। ଯଶ ମାନେ ଯମ ସଦୃଶ୍ୟ। ମୋ କଥାରେ ବିଷ, ମୋ ଆଖିରେ ବିଷ, ମୋ ନିଶ୍ୱାସରେ ବିଷ। ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି।
ଆସିବା ଟିକେ ଲେଟ୍ ହେଇଗଲା ରେ। ଆରେ ରୁବି, ବିକ୍ରମ ଭାଇ କଣ ଚାଲିଗଲେ?
ଚାଲିଯିବେ କାହିଁକି? ତମକୁ ଆଉ ଅପେକ୍ଷା କରିଥାନ୍ତି?
କଣ କରିପାରିବ, ମାର୍କେଟ ଏଠୁ 2 କିଲୋମିଟର, ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ଆରେ, ଏବେ ମତେ କ୍ଷମା କରିଦେବି।
କ୍ଷମା? ତାହେଲେ ଏଇ ନିଅ ତମ କ୍ଷମା।
ତମେ ସିନ୍ଦୁର ପୋଛିଦେଲ?
ହଁ, ସିନ୍ଦୁର ପୋଛିଦେଲି। ଆଉ ଏଇ ନିଅ ତମ ଶଙ୍ଖା।
ଶଙ୍ଖା ଭାଙ୍ଗିଦେଲ?
ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ବିଧବା ହୁଏ କାହିଁକି, ସେ କଥା କଣ ତମକୁ ଜଣା ନାହିଁ?
କାହିଁକି ରୁବି, କାହିଁକି? ତମେ ଯେତେବେଳେ ଯାହା କହିଛ, ମୁଁ ତମର ପ୍ରତ୍ୟେକ କଥାକୁ ମାନିଛି, ତମର ପ୍ରତ୍ୟେକ କଥାକୁ ପ୍ରଭୁ ଭକ୍ତ ହନୁମାନ ପରି ପାଳନ କରିଛି। ହେଲେ ତମେ ଆଜି ଏ କଥା କହିପାରୁଛ କେମିତି ରୁବି, କେମିତି?
ତମ ଅପରାଧଟା ଏଇଆ ଯେ ତମେ ଜଣେ ଅପାରଗ ସ୍ୱାମୀ।
ଏ ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ତମେ ଏମିତି କହିବ, ପୁରୁଷ ପଣିଆକୁ ଧିକ୍କାର କରନି ରୁବି।
ତମ ପୁରୁଷ ପଣିଆ ତମ ପାଖରେ ନାହିଁ। ପୁରୁଷ ବିହୀନ ତମେ ହଉଛ ନପୁଂସକ।
ରୁବି!
ତମର ଏତେ ବଡ ସାହସ, ଏତେ ବଡ ସାହସ ତମର! ଶୁଣ, ଆଜିଠାରୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ତମେ ହଉଛ ମୋ ପାଇଁ ଗୋଟେ ପର ପୁରୁଷ।
ରୁବି!
ଆଉ କିଛି ଦିନ ପରେ, କିଛି ଦିନ ପରେ ତମ ପାଖକୁ ଡିଭୋର୍ସ ପେପରଟା ଆସି ପହଞ୍ଚିଯିବ।
ମୁଁ କିନ୍ତୁ ତମକୁ ଯିବାକୁ ଦେବିନି ରୁବି।
ତାମାନେ ତମେ ମତେ ମାରିକି ଚକୁଳି କରିବ?
ହଁ, ଆବଶ୍ୟକ ପଡ଼ିଲେ ସେଇଆ କରିବି। ଆଜି ଯାଏ ତମ ମତେ ରବର କଣ୍ଢେଇ ପରି ନଚେଇ ଆସୁଛି। ତମେ ଯଦି ମୋ ଭବିଷ୍ୟତଟାକୁ ଅନ୍ଧାର କରିଦବ, ମୁଁ ତମ ଭବିଷ୍ୟତଟାକୁ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି, ତମ ନାରୀ ନୁହେଁ, ଗୋଟେ କାଳ ନାଗୁଣୀ। ଇଏ ସମୟ ମଙ୍ଗରାଜ, ତମ ଅପରକ ସ୍ୱାମୀ। ତମ ଭାଷାରେ ମଣିଷ ପଣିଆ ନଥିବ ଗୋଟେ ମଣିଷ। ଆଉ ଏ ସମାଜ ଆଗରେ ଜଣେଇଦେବି, ନାରୀ ମାୟାରେ ପଡ଼ିଲେ ଏମିତି ହୁଏ ଏବଂ ନାରୀ ନୁହେଁ, ଗୋଟେ କାଳ ନାଗୁଣୀ।
ତମେ ମୁହଁରେ ଲଗାମ ଦିଅ କହୁଛି। ତା ନହେଲେ
କଣ କରିବ ତମେ?
ମାରିଦେବି। ମିତ୍ର, ପଥରଠୁ କଠିନ ଟାଣ, ଆଉ ତୁଳାଠୁ ନରମ, ନିଆଁଠୁ ଗରମ। ଆଉ ସେଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ।
ଏ ଭଣଜା, ଇରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା ଆଉ ଚାହିଁଛୁ କଣ? କାମଟା।
ମାରିଦିଅ, ମାରିଦିଅ ମତେ। ମୋ ଭଳିଆ ଅପରକ ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ହଁ, ମୁଁ ତତେ ଆଜି ମାରିଦେବି, ମାରିଦେବି। ଆଉ ତୋ ଶଳାଟା ନ ମଲେ ମୋ ନାଟକର କ୍ଲାଇମେକ୍ସ ଆସିବନି। ମାମୁ, ତୋ ବିଦ୍ୟାରାଣ, ତତେ ଆଜି ଏଇଠି ପିଟି ପିଟି ମାରିଦେବି, ମାରିଦେବି ବେ ଶଳା।
ଏ କଳିଯୁଗ, ତତେ ଦୁରୁ ଜୁହାର।
ଦୁଇ ଜଣ ଭିତରକୁ ଆସ, ଆଉ ଯାହା ତାପର କଥା ମୁଁ ବୁଝିବି। ଆସ।
ସମୟ, ଏ ସମୟ! ଆରେ ଭାଇ, ଗୁଡ ନ୍ୟୁଜ। ଆରେ, ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୋ ସିଲେକ୍ସନ ହୋଇଛି। ଆଉ ସେଇ ଖୁସିରେ ତୋ ମୁହଁ ମିଠା କରିବା ପାଇଁ ମୁଁ ଏଠାକୁ ପ୍ରଥମେ ତୋ ପାଖକୁ ଆସିଛି। ହଁ।
ସମୟ ଏମିତି ଶୋଇଛି, ତା ମୁଣ୍ଡ ସାରା ରକ୍ତ।